ମେଳା ବୁଲିସାରି ଘରକୁ ଫେରୁଥିବା ବେଳେ ଟ୍ରାକ୍ଟର ଚକା ତଳେ ଚାପି ହୋଇ ଚାଲିଗଲା ଜୀବନ। ଭିମକୁଣ୍ଡ ମକର ମେଳା ଦେଖିବା ପାଇଁ ଆଖପାଖ ଗ୍ରାମର ଜନସାଧାରଣ 15 ତାରିଖରେ ଯାଇଥିଲେ। ତେବେ ମେଳା ବୁଲିସାରି ଟ୍ରାକ୍ଟର ଯୋଗେ ଘରକୁ ଫେରୁଥିବା ବେଳେ ଅନ୍ଧାରୀ ଖମଣ ଛକ ରାସ୍ତାରେ ଖସାକୁଦର ଗ୍ରାମର ଗମା ଚାମ୍ପିଆ ଟ୍ରାକ୍ଟରରୁ ଖସି ପଡ଼ିଥିଲେ। ଆଉ ଯାହାପରେ ହଠାତ୍ ତାଙ୍କ ଉପରେ ଟ୍ରାକ୍ଟରର ବଡ଼ ଚକାଟି ମାଡ଼ି ଯାଇଥିଲା। ଫଳରେ ଆହତଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଆଉ ସେଠାରେ ଡାକ୍ତର ଗମାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନିଜ ବାପା।
କ'ଣ ନା?
ଗମା ଚାମ୍ପିଆ।
ଆଉ କେମିତି ହେଲା ଆକ୍ସିଡେଣ୍ଟ?
ଭୀମକୁଣ୍ଡ ଫେରୁଥିଲା ବେଳେ ଟ୍ରାକ୍ଟର ପଡ଼ିଗଲା।
ତୁମେ କ'ଣ ଟ୍ରାକ୍ଟରରେ ଭୀମକୁଣ୍ଡ ଯାଇଥିଲ?
ଆଜ୍ଞା।
ତାପରେ ଫେର କେମିତି ଆଣିଲ ମେଡିକାଲକୁ?
ଟ୍ରାକ୍ଟର ପଡ଼ିଗଲା ବେଳେ ବାଇକ୍ରୁ ଆଣିଲୁ ପଡ଼ିଆଗଡ଼ା ମେଡିକାଲ, ପଡ଼ିଆଗଡ଼ା ମେଡିକାଲରୁ 108ରେ ଠାକୁରମୁଣ୍ଡା।
108 ଠାକୁରମୁଣ୍ଡା ମେଡିକାଲକୁ ଆଣିଲ?
ଆଜ୍ଞା।
ଓହୋ, ଡାକ୍ତର କ'ଣ କହିଲେ?
ଡାକ୍ତର କହିଥିବ ଡେଥ୍ ହେଇଥିବ।
ଡାକ୍ତର କହିଲେ ଡେଥ୍ ହେଇଛି ବୋଲି?
ଆଜ୍ଞା।
ଟ୍ରାକ୍ଟର ମାଲିକ ଘର କୋଉଠି?
ପଶାକୁଦର।
କ'ଣ ନାଁ ତାଙ୍କ?
ଲାଲମୋହନ ଚାମ୍ପିଆ।
ଆଉ କୋଉ ଟ୍ରାକ୍ଟର କ'ଣ ଚକ ମାରିଲା?
ଏ ମଝି ଚକ।
ମଝି ଚକ?
ଆଜ୍ଞା।
ତୁମେ ବି ସେ ଗାଡ଼ିରେ ଥିଲ?
ଆଜ୍ଞା।
କୋଉଠୁ ଭୀମକୁଣ୍ଡରୁ ଆସୁଥିଲ?
ଭୀମକୁଣ୍ଡ ଫେରୁଥିଲି।
ତେବେ ଟ୍ରାକ୍ଟରରୁ ଅନ୍ଧାରୀ ଖମଣ ନିକଟରେ ପଡ଼ିବା ବେଳେ ଟ୍ରାକ୍ଟରରେ ତାଙ୍କ ପୁଅ ଲାଲମୋହନ ଚାମ୍ପିଆ ମଧ୍ୟ ଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।